ଆଜି ହେଉଛି 12 ତାରିଖ ଏପ୍ରିଲ ମାସ 2025 ମସିହା, ଶନିବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 6ଟା 7 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ସକାଳ 8ଟା 41ରୁ 10ଟା 14 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 11ଟାରୁ ଦିନ 1:02 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 19ରୁ 10ଟା 37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ବୃଷ ରାଶିର ଘାତଚନ୍ଦ୍ର ଅଛି। ଆଜି ଚୈତ୍ର ପୂର୍ଣ୍ଣିମା, ପୂର୍ଣ୍ଣିମାର ବ୍ରତ ରହିଛି। ପୂର୍ଣ୍ଣିମା ପାଇଁ ମୁଁ ଅନେକ କଥା କହିଥାଏ, ତଥାପି ଆଜି କହୁଛି, ଯେଉଁମାନେ ସମୁଦ୍ର ପାଖରେ ରହୁଛନ୍ତି ବା ସମୁଦ୍ର କୂଳକୁ ଯାଇଛନ୍ତି, କୌଣସି ସମୁଦ୍ରରେ ଆପଣ ଅଛନ୍ତି, ଆଜି ପାଖରେ ଅଛନ୍ତି, ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ର ଉଦୟ ହେବେ ନା, ସେତେବେଳେ ଚନ୍ଦ୍ରମାଙ୍କୁ ପ୍ରଣାମ କରିବେ। ସମୁଦ୍ରର ଯେଉଁ ଜଳ ଅଛି ତାକୁ ମୁଣ୍ଡରେ ଏମିତି ଛିଞ୍ଚି ଦେବେ। ହଁ, ଠିକ୍ ଅଛି। ଯଦି ସମୁଦ୍ର ସ୍ନାନ କରିଛନ୍ତି ତ ସନ୍ଧ୍ୟା ସମୟରେ କେହି କେହି ବିଚ୍ରେ ଯାଇକି ଗାଧାନ୍ତି, ସମୁଦ୍ରରେ ସ୍ନାନ କରନ୍ତି, ଠିକ୍ ରହିଛି। ନହେଲେ ସମୁଦ୍ର ପାଦ ଦେବେ, ପାଦ ଦେଇକି ଜଳ ଟିକେ ଛିଞ୍ଚି ହେବେ। କର୍ପୂର ନେଇଥିବେ, ଅରୁଆ ଚାଉଳ, କ୍ଷୀର ଓ ଧଳା ପୁଷ୍ପ ନେଇଥିବେ। ଚନ୍ଦ୍ରମାଙ୍କୁ ଦେଖି କ'ଣ କରିବେ? ପ୍ରଥମେ ଚନ୍ଦ୍ରମାଙ୍କୁ ଧୂପ ଦେବେ ବା ଦୀପର ଆଳତି କରିବେ। ତାପରେ ଯେଉଁ କଞ୍ଚା କ୍ଷୀର, ଅରୁଆ ଚାଉଳ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେବେ। ଓମ୍ ଚଂ ଚନ୍ଦ୍ରାୟ ନମଃ କହି ଧଳା ପୁଷ୍ପ ଦେବେ। ସବୁ ଦେବେ, ସବୁ ଯେମିତି ସମୁଦ୍ରରେ ପଡ଼ିଯାଉଥିବ। ସମୁଦ୍ର ଯେଉଁ ବାଲିରେ, ବାଲି ଉପରେ ଛିଡ଼ା ହେଇ କରିବେନି, ଜଷ୍ଟ ପାଦଟା ସମୁଦ୍ର ଯେଉଁଠି ଟଚ୍ କରୁଥିବ। ବେଶୀ ଗଭୀର ଭିତରକୁ ଯିବେନି। ବେଳେବେଳେ କ'ଣ ହୁଏ, ଲହଡ଼ି ଆସେ, ଯେଉଁ ଜାଗାରେ ଟଚ୍ କରୁଥାଏ ସେଇଠି ଛିଡ଼ା ହେଇକି କମ୍ ସମୟରେ ପୁଣି ଲହଡ଼ି ଆସିବ। ବାଲିରେ ପୁରା ଯିବେନି, ଯେଉଁଠିକି ଜଷ୍ଟ ଟଚ୍ କରିକି ପୁଣି ପଳେଇ ଯାଉଥିବ। ବେଶୀ ଯିବେନି ଭିତରକୁ, ଜଷ୍ଟ ପାଦଟା ଟିକେ ଓଦା ହେଉଥିବ, ସେଠି ଅର୍ଘ୍ୟ ଦେବେ। ପୁଷ୍ପ, ଜଳ, କ୍ଷୀର ଆଉ ଅରୁଆ ଚାଉଳ ଅର୍ଘ୍ୟ ଦେବେ। ଓଁ ଚଂ ଚନ୍ଦ୍ରାୟ ନମଃ କହିବେ, ଧଳା ପୁଷ୍ପ ଦେବେ। ସବୁ ଶେଷରେ କର୍ପୂରର ଆଳତି କରିବେ। ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନ। ଆପଣ ନିଜେ ଭାବନ୍ତୁ, ଆପଣଙ୍କର ଗୋଟେ ଦିନ 24 ଘଣ୍ଟା ଭିତରେ ଆପଣ ଆମେ କଥା ହୁଅନ୍ତି ନା, ମନଟା ଆଜି ଭଲ ଲାଗୁନି। ଏଇ ଯେଉଁ ମନ ହେଉଛି ସବୁରି, ଏ ମନ ଯଦି ଭଲ ରହିବନି, କିଛି କାର୍ଯ୍ୟ ବି କରିବାକୁ ଇଚ୍ଛା ହେବନି। ତେଣୁ ମନର ଭୂମିକା ବହୁତ ରହିଛି। ତେଣୁ ଆପଣ ଆପଣଙ୍କର ଚନ୍ଦ୍ରମାଙ୍କୁ ଷ୍ଟ୍ରଙ୍ଗ କରନ୍ତୁ ଆପଣଙ୍କ ମନକୁ ମଜବୁତ କରିବା ପାଇଁ। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ମେଡ଼ିଟେସନ୍ କରନ୍ତି, ସେମାନଙ୍କ ଲାଇଫରେ ସେମାନେ ବହୁତ କିଛି କଷ୍ଟ ସମସ୍ୟା ଥାଏ, କିନ୍ତୁ ସେ ଏତେ ଷ୍ଟ୍ରଙ୍ଗ ହେଇଯାଇଥାନ୍ତି ଭିତରୁ, ଯେଉଁଥିରେ କି ସେ କଷ୍ଟ ସମସ୍ୟା ତାଙ୍କୁ ଜଣା ପଡ଼ିନଥାଏ। ଚନ୍ଦ୍ରମା ସେତିକି ମଜବୁତ ସ୍ଥିତିକୁ ଆସିଯାଇଥାନ୍ତି, ସେଥିପାଇଁ ହିଁ ସେମାନେ ସେତେ ମଜବୁତ ହେଇଥାନ୍ତି। ତେଣୁ ଚନ୍ଦ୍ରମାଙ୍କୁ ଆପଣ ଯେତେ ମଜବୁତ କରିବେ, ଆପଣଙ୍କର ମନଟା ସେତେ ମଜବୁତ ହେବ। ଦେଖିଛନ୍ତି, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କ ବିଷୟରେ ଚର୍ଚ୍ଚା କଲେ ତାଙ୍କୁ କିଛି ଫରକ ପଡ଼େନି, ସେ କିଛି କେୟାର ହିଁ କରନ୍ତିନି କିଛି, ବହୁତ ଲାଇଫରେ ପ୍ରାକ୍ଟିକାଲ ହେଇଥାନ୍ତି। ଚନ୍ଦ୍ରମା ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଚନ୍ଦ୍ରମା ଆପଣଙ୍କର ୱିକ୍ ଯଦି ଥିବେ ନା, ଦୁଇ ଜଣ ଲୋକ ଯଦି କ'ଣ କଥା ହେଉଥିବେ, ଆପଣ ଶୁଣିଦେବେ କ'ଣ କ'ଣ କଥା ହେଉଛନ୍ତି, ଖାଲି ଦେଖିବେ କି କଥା ହେଉଛନ୍ତି, ଭାବିବେ ମୋ ବିଷୟରେ କିଏ କଥା ହେଉଛି କି, କ'ଣ କଥା ହେଉଥିବେ, କ'ଣ କଥା ହେଉଥିବେ, ଏଇଟା କହୁଥିବେ, ସେଇଟା କହୁଥିବେ, ଏମିତି ସେମିତି ସେମିତି। ତ ଏଇଟା ହେଉଛି ୱିକ୍ ଚନ୍ଦ୍ରମାର ଲକ୍ଷଣ। ତେଣୁ ଚନ୍ଦ୍ରମାଙ୍କୁ ପୂଜା କରିବେ ଯେମିତି ହେଲେ ପୂର୍ଣ୍ଣିମା ଚନ୍ଦ୍ରଙ୍କୁ ଆଜି ଅର୍ଘ୍ୟ ଦେବେ। କଞ୍ଚା କ୍ଷୀରକୁ ଫୁଟେଇ ଦେବେ, କ୍ଷୀରରେ କ୍ଷୀରି ବନେଇବେ। ଚନ୍ଦ୍ରମାଙ୍କ ଆଲୋକରେ 2-3 ଘଣ୍ଟା ପୁରା ରଖିକି ଆପଣ ସେ କ୍ଷୀରକୁ ଆପଣ ଖାଇବେ। ଆପଣଙ୍କର ମାଙ୍କର ସେବା କରିବେ। କଞ୍ଚା କ୍ଷୀର ଅଳ୍ପ ଜଳରେ ପକାଇବେ, ବାଲ୍ଟି ଜଳରେ ନେବେ, ମାଙ୍କର ପାଦ ବୁଡ଼େଇବେ, ମାଙ୍କ ପାଦକୁ ପରିଷ୍କାର କରିବେ। ତାପରେ ମାଙ୍କ ପାଦରେ ଅଳତା ଲଗେଇଦେବେ, ମାଙ୍କୁ ନେଲ୍ ପଲିସ୍ ଲଗେଇଦେବେ, ମାଙ୍କ ପାଦ ସଜାଡ଼ି ଦେବେ। ଯଦି ଅଳତା ନ ଲଗାଉଥିବେ, କେହି କେହି ନ ଲଗାନ୍ତିନି, କିଛି ନାହିଁ, ଆଉ କେବଳ ପାଦକୁ ଆପଣ ପରିଷ୍କାର କରିଦେବେ। ପୂର୍ଣ୍ଣିମାରେ ମାଙ୍କର ସେବା କରିବା ବହୁତ ଜରୁରୀ। ମା ଭଳି ଜିନିଷ ମିଳିବନି, ତେଣୁ ମାଙ୍କ ସେବା କରନ୍ତୁ। ଆପଣଙ୍କର ଖାଲି ଚନ୍ଦ୍ରମା ଷ୍ଟ୍ରଙ୍ଗ ହେବ ତାହା ନୁହେଁ, ଲିକ୍ୱିଡ଼ କ୍ୟାସ୍, ବହୁତ ଜଣ ପଚାରନ୍ତି ଲିକ୍ୱିଡ଼ କ୍ୟାସ୍ ବିଷୟରେ, ଆପଣ କହନ୍ତି ଏକ୍ଜାକ୍ଟ ଲିକ୍ୱିଡ଼ କ୍ୟାସ୍ଟା କ'ଣ? ଲିକ୍ୱିଡ଼ କ୍ୟାସ୍ ହେଉଛି ଆପଣ ଯେଉଁ ଟଙ୍କାଟାକୁ ହାତରେ ଦେଖିକି ଗଣନ୍ତି, ନୋଟ୍ ଯେଉଁଟା।
ମାନେ ଭିଜିବଲ୍, ଆପଣ ଦେଖିପାରନ୍ତି, ଆପଣଙ୍କ ଆଭେଲେବୁଲ୍ ଆପଣଙ୍କ ପାଖରେ, ସେଇଟା ହେଉଛି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍, ମାନେ ଯେଉଁ କ୍ୟାସ୍ଟା ଆପଣଙ୍କ ପାଖରେ ରହିଥାଏ, ଟଙ୍କାଟା ଆକାଉଣ୍ଟରେ ଯେଉଁଟା ଥାଏ ସେଇଟା ନୁହେଁ, ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ମନ ବହୁତ ମଜବୁତ ରହିବ, ରିଲେସନସିପ୍ ବହୁତ ଭଲ ରହିବ। ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ଫେମ୍, ଆପଣଙ୍କୁ ବହୁତ ସାରା ଫେମ୍ ଦେବେ ଚନ୍ଦ୍ରମା। ତେଣୁ ଏହାକୁ ଆପଣ କରନ୍ତୁ, ଏ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ଶୁଭ ରହିବ। ପୂର୍ଣ୍ଣିମା ତିଥିରେ ଶାଶୁଙ୍କ ସହିତ ଇନଲଜ୍ ଯିଏ ଅଛନ୍ତି, ଯଦି ତାଙ୍କ ସହିତ ସମ୍ପର୍କରେ ଟିକେ ଖଟା ଥିବ, ସେଟାକୁ ଭଲ କରିବା ପାଇଁ ଶାଶୁଙ୍କ ସହିତ ଆପଣଙ୍କର ଫଟୋକୁ ଜଏଣ୍ଟ କରି ଅରୁଆ ଚାଉଳ ଗୋଟେ ରୂପା କଏନ୍ କୁ ଗୋଟେ ହ୍ୱାଇଟ୍ କପଡ଼ାରେ ଗୁଡ଼େଇ ଚନ୍ଦ୍ରମାଙ୍କୁ ଦେଖେଇବେ। ଦେଖେଇ ସାରିଲା ପରେ ଯେ ମୋର ଶାଶୁ ମୋତେ ବହୁତ ଭଲ ପାଆନ୍ତି ବା ମୋ ବୋହୂ ମୋତେ ବହୁତ ଭଲ ପାଏ, ଏହା କହି ନର୍ଥ ୱେଷ୍ଟ କର୍ଣ୍ଣରରେ ଏହାକୁ ଆଜି ରଖିଲେ ଏହା ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ପୂର୍ଣ୍ଣିମା ତିଥିରେ କିଛି ସାମାନ୍ୟ ଗୋବର, ଗଙ୍ଗା ଜଳ, ହଳଦୀ ଗୁଣ୍ଡ ବା ଯେଉଁ ପିଙ୍କ ସଲ୍ଟ ଆସୁଛି ତାକୁ ଜଳରେ ଦେଇ ପୁରା ଘରକୁ ଆପଣ ପୋଛା କରିବେ। ଇଏ ବି ପୂର୍ଣ୍ଣିମା ତିଥିରେ କଲେ ଏ ଅତ୍ୟନ୍ତ ପକ୍ଷେ ଶୁଭ ରହିଥାଏ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଦୁଃଖ ରହିବ, ଶାରୀରିକ ପୀଡ଼ା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଉଦ୍ଭଟ ଚିନ୍ତା ଆସିବ, ପରିଶ୍ରମ ବହୁତ ଅଧିକ ରହିବ, ମନ ଠିକ୍ ରହିବ ନାହିଁ, ବିଭିନ୍ନ ପ୍ରକାରର କଥା ମନ ଭିତରକୁ ଆସିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଝଗଡ଼ା ଅଶାନ୍ତି ଏସବୁ ରହିବ। ଆପଣଙ୍କର ଜାଗା ବାଡ଼ି ଘରକୁ ନେଇ ବିବାଦ ଦେଖାଦେଇପାରେ। ଘରର ରେଣ୍ଟରେ ଆପଣ ରହିଛନ୍ତି, ଆପଣଙ୍କର ଲ୍ୟାଣ୍ଡଲର୍ଡ଼ ସହିତ କିଛି ପ୍ରୋବ୍ଲେମ୍ ହୋଇପାରେ, ବା ଆପଣଙ୍କର ଯଦି ଆପଣ ନିଜେ ଲ୍ୟାଣ୍ଡଲର୍ଡ଼ ଅଛନ୍ତି ତ ଆପଣଙ୍କର ଘରର ରେଣ୍ଟକୁ ନେଇ ବା ଘରେ ରହିବା ନ ରହିବାକୁ ନେଇ କିଛି ଗୋଟେ ଆପଣଙ୍କର ଘରକୁ ନେଇ ସମସ୍ୟା ଦେଖାଦେବ। ମନ ଚିନ୍ତା ଭିତରେ ରହିବ, ପରିଶ୍ରମ ବହୁତ ଅଧିକ ରହିବ, ଆଶା ଅନୁସାରେ ଫଳ ମିଳିପାରିବ ନାହିଁ, ପାଠପଢ଼ାରେ ବାଧା ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କର୍ମକ୍ଷେତ୍ରରେ ପରିଶ୍ରମ, ମାନେ କର୍ମକ୍ଷେତ୍ରଟା ଆପଣଙ୍କୁ ମାନେ ଆପଣ ଭାବିନଥିବେ କି ଆପଣଙ୍କୁ ଏତିକି ଲୋଡ଼ ପ୍ରେସର ଦିଆଯିବ। ଆପଣ ଆଶା ଯେଉଁ ଦିଗରୁ ଯେଉଁଟା ହେଇନଥିବ ସେଇଟା ମିଳିବ। ଟିକେ ଅସୁବିଧା ରହିଛି, ସମୟ ଆଜି ସପକ୍ଷରେ ନାହିଁ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ। ଆପଣଙ୍କର ହକ୍କୁ କିଏ ଛଡ଼େଇ ନେଇପାରନ୍ତି। ବନ୍ଧୁ ଆପଣଙ୍କୁ 100% ଧୋକା ଦେବେ। ସାମ୍ନାରେ ଆପଣ ନ ଜାଣିଲେ ମଧ୍ୟ ପରେ ଜାଣିବେ, କିନ୍ତୁ ଆଜି ଦିନରେ କୌଣସି ବନ୍ଧୁ ଆପଣଙ୍କ ନାଁରେ ଚୁଗଲି କରିବା, ଆପଣଙ୍କୁ ହଁ କହି ପଛରେ ନା କହିବା, ଆପଣଙ୍କୁ ସାମ୍ନାରେ ନା କହି ପରେ ହଁ କହିବା, ଡବଲ ଷ୍ଟାଣ୍ଡାର୍ଡ଼ କଥାବାର୍ତ୍ତା ଆପଣଙ୍କ ବନ୍ଧୁ କେହି କରିପାରନ୍ତି। ବହୁତ ସତର୍କ ରହିବେ, ବହୁତ ସତର୍କ। ଆଖିରେ ଦେଖୁଥିବା ଜିନିଷରେ ବି ଆଜି ଆପଣ ଧୋକା ଖାଇପାରନ୍ତି, ସେଇଭଳି ଦିନ। ତେଣୁ ବହୁତ ଆଲର୍ଟ ରହିବେ, ବହୁତ କେୟାରଫୁଲ୍। ନିଜକୁ ତ ଫାଷ୍ଟ ଭଲ ପାଆନ୍ତୁ, ନିଜ ପ୍ରତି ଭଲ ପାଇବା ବହୁତ ରଖିବେ, ନିଜକୁ କେବେ ଦୁର୍ବଳ କରିବେନି। ଯେତେ ଯାହା ଆସୁ ନିଜକୁ କଷ୍ଟ ଦେବେନି କଦାପି। ବହୁତ ପ୍ରାକ୍ଟିକାଲ ହେଇକି ରୁହନ୍ତୁ ଆଜି। କିଛି ନୁହେଁ, ଏସବୁ କିଛି ନୁହେଁ। ତେଣୁ ନିଜକୁ ଫାଷ୍ଟ ଦେଖନ୍ତୁ, ହେଲ୍ଥର କେୟାର ତ ନେବେ, ନିଜକୁ ଠିକ୍ ରଖିବେ, ନିଜକୁ ସପୋର୍ଟ ଦେବେ, ନିଜକୁ ବେଶୀ ବିଶ୍ୱାସ କରିବେ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କାଉମାନଙ୍କୁ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁ ଚଳଚଞ୍ଚଳ ରହିବ, ଅନେକ ପ୍ରକାରର ଖୁସି ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ମିଟିଂ ବହୁତ ଭଲ ହେବ। ଲଭ୍ ଲାଇଫ୍ ତ ନ କହିଲେ ଭଲ, ଏତେ ଭଲ ଅଛି। ଅନଲାଇନ୍ର ଜିନିଷ କିଛି କିଣାକିଣି କରିବେ, ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବେ। ଆଜି ଗେଟ୍ ଟୁଗେଦର ମିଟିଂ, ନିଜର ଭାଇ ଭଉଣୀ ହେଲେ, ପଡ଼ୋଶୀ ହେଲେ, ନିଜର କଲିକ୍ ହେଲେ, ଅଫିସ୍ ଷ୍ଟାଫ୍, ଘରର ଯେଉଁ ମେମ୍ବର, ଏଇମାନଙ୍କ ସହିତ ଆଜି ବେଶୀ ବୁଲିବା, ସାଙ୍ଗସାଥି, ଖାଇବା, ମଜା ମସ୍ତି ଏସବୁ ବହୁତ ଭଲ ଅଛି। ନୂଆ କପଡ଼ା କିଣିବେ, ଉପହାର ଦେବେ, ପୂଜା ପାଠ ବି ଭଲ ରହିବ, କର୍ମକ୍ଷେତ୍ର ଭଲ ରହିଛି, ସ୍ୱାସ୍ଥ୍ୟ ଭଲ ରହିଛି। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଆଜି ଦିନ ଆପଣଙ୍କର ମନଟାକୁ ବହୁତ ଖୁସି ରଖିବ। ଆପଣ ବହୁତ ଆକ୍ଟିଭ ରହିବେ, କୌଣସି କମ୍ପ୍ଲେନ୍ ଆପଣଙ୍କ ଭିତରେ ରହିବ ନାହିଁ, ସକ୍ସେସ୍ ମିଳିବ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନ ଭିତରେ ଥିବା ଗୃହ କାର୍ଯ୍ୟ କରିବା ପାଇଁ ବା ଗୃହର କିଛି ଜିନିଷ ଆଣିବା ପାଇଁ, ଘର ବା ଗାଡ଼ି ଉପରେ ଯାହା ଯାହା ଆପଣଙ୍କର ସବୁ ଥିବ ନା, ସେଇ କାର୍ଯ୍ୟ ହିଁ ଆଜି ଆପଣ କରିବେ। ସେଇ କାର୍ଯ୍ୟ ଉପରେ ହିଁ ଆଜି ଆପଣ ବେଶୀ ଗୁରୁତ୍ୱ ଦେବେ। ଅନେକ ପ୍ରକାରର ଖୁସି ଆପଣଙ୍କ ମନ ଭିତରକୁ ଆସିବ। ଅନେକ ପ୍ରକାରର କାର୍ଯ୍ୟ ମଧ୍ୟ ଆଜି ଆପଣ କରିବେ। ଡାଉଟ୍ ମନରୁ କ୍ଲିଅର ହେଇଯିବ। ପାଠପଢ଼ା ଭଲ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ସଫଳତା ମିଳିବ। ଆପଣଙ୍କର ବୈବାହିକ ଜୀବନର ଯେଉଁ କଷ୍ଟ ବା କିଛି ଥିଲା ତାହା ଠିକ୍ ହେବ। ପରିଶ୍ରମ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ ନା ଚିନ୍ତା ବହୁତ ଆସିବ। କେଉଁଠିକି ଯିବି, କାହା ସହିତ କଥା ହେବି, କ'ଣ କରିବି, ଅନଲାଇନ୍ ଅର୍ଡ଼ର କରିବି ନା କରିବିନି, ଯଦି ସେଇଟା ମନ ଭିତରେ ରହିବ, ପୁଣି ବହୁତ ଡାଉଟ୍ କରିବେ, ବହୁତ ଜିନିଷକୁ ଭାବିବେ, ତାପରେ ବାଛି ବାଛିକି କାର୍ଯ୍ୟ କରିବେ। ଯାତ୍ରା ଶୁଭ ରହିବ ଯଦି ପାଖ ଯାତ୍ରା ଅଛି, କିନ୍ତୁ ଯାତ୍ରା କରିବା ସମୟରେ ନା ଆପଣଙ୍କୁ ଘରୁ ବାହାରିବା ସମୟରେ କେହି ଗୋଟେ କ'ଣ କହିଦେବେ, ଏଠିକି ଯାଆନା, ଏଇଟା ହେବନି, ସେଇଟା ହେବନି, ତ ସେଟାକୁ ଟିକେ ଦେଖିବାକୁ ପଡ଼ିବ କି ଦେଖିବେ ସେଇଟା। ବହୁତ ଜଣଙ୍କ ଆଗରେ ଗୀତ ଗାଇ ଗାଇକି ଯିବେନି, ମୁଁ ଏଠିକି ଯିବି, ଏଇଟା କରିବି, ସେଇଟା କରିବି, ସେମିତି କହିବେନି। ନଜର ବି ଲାଗେ, ସେ ଯିଏ ବି ହୁଅନ୍ତୁ, କହିବେନି। ଚୁପଚାପ ଆଜି ନିଜ କାର୍ଯ୍ୟ କରିବେ। କୁଆଡ଼େ ଯାଉଛନ୍ତି ଚୁପଚାପ ଚାଲିଯିବେ, ଘରେ କହିକି ଯିବେ। ଯେଉଁଠି ଦରକାର ଯେତିକି ଅଛି ସେତିକି, ବେଶୀ ହାଲ୍ଲା ଚିଲ୍ଲା କରିବେନି ଆଜି। ଆପଣ କୁଆଡ଼େ ଯାଉଛନ୍ତି, କାହା ସହିତ କଥା ହେଉଛନ୍ତି, କ'ଣ କିଣିବେ, କ'ଣ ବିକ୍ରି କରିବେ, କେଉଁଟା ରଖିବେ, କେଉଁଟା ଛାଡ଼ିବେ, କିଛି ହାଲ୍ଲା ଚିଲ୍ଲା ନାହିଁ ଆଜି। ହାଲ୍ଲା ଚିଲ୍ଲା କଲେ ଅସୁବିଧା 100%, କିଛି ଆପଣଙ୍କର ଶୁଭ ହେବନି ଆଜି। ବହୁତ ନଜର, ସେମିତି ଷ୍ଟାର ପୋଜିସନ୍ ଅଛି ଆପଣଙ୍କର ଆଜି। ତେଣୁ କଥା କହିବା ସମୟରେ ଗ୍ରୁପରେ ଜମା କଥା ହେବେନି ଆଜି। ଫୋନ୍ର ଯେଉଁ ଭିଡ଼ିଓ କଲ୍ରେ 4-5 କଥା ହୁଅନ୍ତି, ସେଇ ଗ୍ରୁପ୍ ଭିତରକୁ ଯିବେନି, ବା ପାଖରେ 4-5 ଜଣଙ୍କୁ ବସେଇକି କାହା ସହିତ କଥା ହେବେନି। ଏକା କଥା ହେବେ, ଏକା ଯିବେ, ସବୁ ସପୋର୍ଟ ଦରକାର, ସେଇଟା ଅଲଗା କଥା। ଅନଲାଇନ୍ର ସପିଂ ଭଲ ରହିବ। ହାତର ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ, କାନ, ବେକ, ବ୍ୟାକ୍ ସାଇଡ଼୍, ହାତ, ଏଇ ଜାଗାରେ ପ୍ରୋବ୍ଲେମ୍ କିଛି ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନ ଭିତରେ ନା ବହୁତ ଜିନିଷ ଆସିବ କି ମୋତେ ଏଇଟା ଦେବାର ଅଛି, ଏଇଟା ମୋତେ ଏଇଟା ପେମେଣ୍ଟ କରିବାର ଅଛି, ଏଇ ଜାଗାକୁ ଏଇଟା ଯିବାର ଅଛି। ତ ସବୁ ଜିନିଷ ଆପଣଙ୍କର ଏଇଭଳି ଭାବରେ ଆସିବ। ସବୁ ଜିନିଷ ନା ମେନ୍ ଜିନିଷ ହେଉଛି କି ଆପଣଙ୍କୁ ପେମେଣ୍ଟ କରିବାର ଅଛି, କ୍ଲିଅର କରିବାର ଅଛି, ଦେବାର ଅଛି। ତ ଏଇ ଟାଇପ୍ର ଜିନିଷ ଆପଣଙ୍କର ଆଜି ହେବ। କିଛି ଜିନିଷ ଖାଦ୍ୟ ଲସ୍ ହେବ, କଥା କହିବେ କଥାଟା ରହିବନି, ଆପଣଙ୍କ କଥା କେହି ରଖିବେନି, ଅର୍ଥ ଆପଣଙ୍କର ଯିବ। ଏଇଭଳି ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମେଡ଼ିସିନ କିଣିବାରେ ପଇସା ଖର୍ଚ୍ଚ ହେବ। ଏସବୁ ଭାବରେ କିଛି ଚୋରି ମଧ୍ୟ କିଛି ହୋଇପାରେ, ଆଣ୍ଠୁର ଜଏଣ୍ଟ ପେନ୍, ନର୍ଭର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଆଉ ବହୁତ ସାରା ଜିନିଷ ନା କଥାକୁ ନେଇ ହିଁ, ମାନେ ଆପଣ ଗୋଟେ କଥା କହିବାକୁ ଚାହିଁବେ, ବହୁ ଜଣ ସେଥିରେ ପଶିଯିବେ। ଇଏ କାହିଁ ଏମିତି କହିଲା, ସେ କାହିଁ କହିଲା, ସେଟା କେମିତି ସେମିତି, ମାନେ କଥା କିଛି ନଥିବ କିନ୍ତୁ ତାକୁ ଏତେ ମାଟି ମାଜିକି ମୋଟ କରିନେବେ ଆପଣ, ସେଇଟା ଟେନସନ୍ ହେଇଯିବ ଆପଣଙ୍କ ପାଇଁ। ବୁଝିଲା ନା? ସେମିତି ଭାବରେ ରହିଛି ଆପଣଙ୍କ ଦିନ। କୌଣସି ଏକ ଜିନିଷ ଆପଣଙ୍କଠୁ କପି ହୋଇଯିବ, ଆପଣଙ୍କୁ ଇମ୍ପୋର୍ଟାନ୍ସ ମିଳିବନି, ଆପଣଙ୍କୁ ଅସମ୍ମାନ କରାଯାଇପାରେ। ଟ୍ୟାକ୍ସର ସମସ୍ୟା, ଭିସା, ପାସପୋର୍ଟର, ଆପଣଙ୍କର ଏୟାରପୋର୍ଟରେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆସିବା ଯିବାରେ କିଛି ଗୋଟେ କ'ଣ କିଛି ଗୋଟେ ପ୍ରୋବ୍ଲେମ୍ ହେବ। ବିଶେଷ ଭାବରେ ଏୟାରପୋର୍ଟରେ ଯଦି ଆପଣ ଯାତ୍ରା କରୁଛନ୍ତି, ଫ୍ଲାଇଟ୍ରେ ହେଲା କି ଏୟାରପୋର୍ଟ, ଏସବୁଥିରେ କିଛି ଗୋଟେ ମାନେ ପ୍ରୋବ୍ଲେମ୍ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ କିଛି ଜିନିଷ ଆଜି ଆପଣ ଖୁସି ହୋଇଯିବେ, କିନ୍ତୁ ତାପର ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଆସିଲା, ଗ୍ରହଣ ତ କରିବେ, କିନ୍ତୁ ତାକୁ ନେଇ କେତେ ଡ୍ୟୁଟି ରହିଛି ସେଇଟା ଭାବିକି ଆପଣ ଟିକେ ୱିକ୍ ହୋଇଯିବେ, ମାନେ ଭାଙ୍ଗି ପଡ଼ିବେ। ତ ଦିନଟା ଆଜି ସେଇଭଳି ଭାବରେ ଖୁସି ତ ଆସିବ, କିନ୍ତୁ ସେ ଖୁସିକୁ ଅନ୍ୟମାନେ ନ ଦେଖି ସହି ନପାରି ଆପଣଙ୍କୁ ଜେଲସ୍ କରିବେ। ବହୁ ଜଣଙ୍କର ନଜର ଆଜି ଆପଣଙ୍କ ଉପରେ ପଡ଼ିବ। ଇଏ ଗୋଟେ ପାର୍ଟ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, ମାର୍କେଟିଂ ଫିଲ୍ଡର କାର୍ଯ୍ୟ ଭଲ ରହିବ, ଲାଇମ୍ ଲାଇଟ୍ରେ ରହିବେ, ଖାଦ୍ୟ ଭଲ ମିଳିବ। ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ଦେଖାଦେବ, ମନ ବହୁତ ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନକୁ ନେଇ ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ବିଜନେସ୍ ପାର୍ଟ ଭଲ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବେଟର ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ତୁଳା ରାଶି, ଖର୍ଚ୍ଚ ଅଧିକ ରହିଛି, ସମସ୍ୟା ରହିଛି, ବିବାଦ ଦେଖାଦେବ, ଶତ୍ରୁ ବୃଦ୍ଧି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବିଭିନ୍ନ ପ୍ରକାରର ଝାମେଲା ମନ ଭିତରେ ଦେଖାଦେବ, ବିଭିନ୍ନ ପ୍ରକାରର କଷ୍ଟ ମନ ଭିତରେ ଦେଖାଦେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ବିବାଦ, କଷ୍ଟ, ଯାତ୍ରା କଷ୍ଟ, ଶୋଇବାରେ କଷ୍ଟ, ଠକି ନେଇପାରନ୍ତି ଆପଣଙ୍କଠୁ କେହି କିଛି, କର୍ମକ୍ଷେତ୍ରରେ ବାଧା ରହିବ, ଚାକିରିର ସମସ୍ୟା ବିଶେଷ ଭାବରେ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ କୌଣସି ନାରୀଙ୍କୁ ମିଠା ଦହି ଶ୍ରଦ୍ଧାର ସହିତ ଦିଅନ୍ତୁ, ଆବଶ୍ୟକ ଥିବା ନାରୀକୁ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ପ୍ରାପ୍ତିର ଯୋଗ, ସମ୍ମାନ ପାଇବାର ଯୋଗ, ଭଲ ପାଇବା ବହୁତ ପାଇବାର ଯୋଗ, ନାମ ଯଶ ଖ୍ୟାତି କମେଇବାର ଯୋଗ, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ଧନ କ୍ଷେତ୍ରରେ ଶୁଭ ରହିବ, ଲୋକ ସମ୍ପର୍କ ବଢ଼ିବ, ଅନେକ କିଛି କାର୍ଯ୍ୟରେ ସଫଳତା, ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବା, ସନ୍ତାନମାନଙ୍କ ସହିତ ସମୟ ବହୁତ ଭଲ ଭାବରେ କାଟିବା ବା ସନ୍ତାନମାନଙ୍କର ଉନ୍ନତି ଆପଣଙ୍କୁ ଖୁସି ଦେବା, ଏସବୁ ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଟ୍ରାଭେଲ୍ ବେଶୀ କରିବେ, କାର୍ଯ୍ୟକ୍ଷେତ୍ରରେ ତ ବିଜି ରହିବେ, କିନ୍ତୁ ଆପଣଙ୍କ ଉପରେ ନା ବହୁତ ସାରା ଦାୟିତ୍ୱ ରହିବ ଆଜି। ମାନେ ମେନ୍ ମୁଖ୍ୟ କାର୍ଯ୍ୟ ଆପଣଙ୍କର ଯେଉଁ କାର୍ଯ୍ୟରେ ଅଛନ୍ତି, ମୁଖ୍ୟ କାର୍ଯ୍ୟ ଗୋଟିଏ, କିନ୍ତୁ ସାଇଡ଼୍ରେ ଆପଣଙ୍କୁ ତିନି ଚାରିଟା କାର୍ଯ୍ୟ ଲାଗିବ, ମାନେ ଆଉ କାହାର କାର୍ଯ୍ୟକୁ ଆପଣଙ୍କୁ କରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କର ଦିନ ଆଜି କଟିବ। ମାନେ କାର୍ଯ୍ୟ କରିବେ, ଆପଣଙ୍କ କାର୍ଯ୍ୟ ଟିକେ କରିଥିବେ, ଆଉ କିଏ କହିବ ଏଇଟା କର, ତ ସେଇଟା କରିକି ପୁଣି ଆପଣଙ୍କ କାର୍ଯ୍ୟକୁ ଆସିବେ। ତ ପ୍ରେସର ବହୁତ, କିନ୍ତୁ ଏକା ସହିତ ଗୋଟେ କାର୍ଯ୍ୟକୁ ଏକା ସାଙ୍ଗରେ କରିପାରିବେ ନାହିଁ, ଟିକେ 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 କରି କରିବେ। ବହୁତ ସାରା ପ୍ରେସର ରହିବ, ବହୁତ ସାରା ଜାଗାକୁ ଯିବାକୁ ଇଚ୍ଛା କରିବେ, ବହୁତ ସାରା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଦେଖା ସାକ୍ଷାତ ହେବ, ବହୁତ ସାରା ମାନେ ଜିନିଷର, ମାନେ ଆପଣଙ୍କୁ ଘର ଭିତରର କିଛି ଜିନିଷ ବହୁତ ଭଲ ଲାଗିବ, ଆଉ କିଛି ଜିନିଷରେ ଆପଣ ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବେ। ଏଇଭଳି ରହିଛି ଦିନ, କିନ୍ତୁ ରେଷ୍ଟଲେସ୍, ବହୁତ ସାରା ପରିଶ୍ରମ ରହିଛି। ଜବ୍ ନୂଆ ଅଫର୍ ଲାଗିବା, ଇଣ୍ଟରଭ୍ୟୁ ଦେବା ବା ପ୍ରମୋସନ୍, ଏଇ ସିନିୟର ପୋଷ୍ଟକୁ ଯିବା, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ଉଦୟ ହେବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ, ପୂଜା ପାଠ ଭଲରେ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଘରଠାରୁ ବାହାର ସବୁ ଜାଗାରେ ସମ୍ମାନ ପାଇବେ, ପୂଜା ପାଠରେ ବେଶୀ ସମୟ କଟିବ, ଭଗବାନଙ୍କ ଦର୍ଶନ ବହୁତ ଭଲ ଭାବରେ ହେବ, ହଜିଯାଇଥିବା ଜିନିଷକୁ ପାଇବେ, ବନ୍ଧନ ମୁକ୍ତ ହୋଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଚିନ୍ତା, ଅର୍ଥକୁ ନେଇ ବିବାଦ, ଖାଦ୍ୟକୁ ନେଇ ଚିନ୍ତା ଏବଂ ଏହା ସହିତ ଲିଗାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଲିଗାଲ ପ୍ରୋବ୍ଲେମଟା କେମିତି ଆସିବ? ଆପଣଙ୍କର କେହି ପ୍ରୋବ୍ଲେମ୍ କରିପାରନ୍ତି ଆପଣଙ୍କ ଉପରେ, ଆପଣଙ୍କୁ ଟେନସନ୍ ଦେବେ, ଆପଣଙ୍କ ଉପରେ ମାନେ ଶାରୀରିକ ଭାବରେ କିଛି କଷ୍ଟ ବା ମାନସିକ ସ୍ତରରେ କିଛି କଷ୍ଟ ଆସିପାରେ। ଡିଷ୍ଟର୍ବ ରହିବେ, ଯାତ୍ରା କଷ୍ଟ ରହିଛି, ପରିବାରରେ କିଛି ଅଶାନ୍ତି ଦେଖାଦେଇପାରେ, ଖାଦ୍ୟର କଷ୍ଟ, ଚୋରିର ସମ୍ଭାବନା, ଜୁଏଲାରୀ ଆଉ ଟଙ୍କାକୁ ନେଇ ବିବାଦ ଦେଖାଦେବ। ଫେସ୍ ଏଇ ଯେଉଁ ଜାଗା ରହିଲା, ଏଇଠିରେ ମୁଣ୍ଡଠୁ ଆରମ୍ଭ କରି ଫେସ୍, ଆଖି, ନାକ, ଦାନ୍ତ, କାନ, ଗଳା, ଏଇଠିରେ ପ୍ରୋବ୍ଲେମ୍ ଦେଖାଦେବ। ଅସ୍ତ୍ରୋପଚାର କିଛି ହୋଇପାରେ, ହସ୍ପିଟାଲ ଯାଇପାରନ୍ତି। ବିରକ୍ତି ଭାବ ମନରେ ବହୁତ ଆସିବ, ଚଳଚଞ୍ଚଳ ହୋଇପାରିବେ ନାହିଁ ଏତେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ର ବହୁତ ଟପ୍କୁ ଯିବେ, ବିଜନେସ୍ ବହୁତ ଭଲ ହେବ, ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, କିନ୍ତୁ ଆପଣଙ୍କୁ କ୍ୟାପଚର୍ କରିବାକୁ 5 ଜଣ ଚାହିଁବେ। ଜଣେ ଅର୍ଡ଼ର ଦେବ, ଏଇଟା କର, ସେଇଟା କର, ସେଇଟା କର, କାହା କଥା କରିବେ, ମାନେ ବହୁ ଜଣଙ୍କର ଅର୍ଡ଼ର ଆସିବ, ବହୁ ଜଣ କ୍ୟାପଚର୍ କରିବାକୁ ଚାହିଁବେ, ମାନେ ବହୁତ ଗୋଟେ ଚକ୍ରବ୍ୟୁହ ଯେମିତି ଥାଏ ନା, ସେମିତି ଭିତରେ ଆପଣ ଫସି ଯାଇପାରନ୍ତି। ସେଇଟା ଗୋଟେ ପ୍ରୋବ୍ଲେମ୍ ରହିଛି। ନିଜର ଡିସିସନ୍ ନେଇକି କିଛି କାର୍ଯ୍ୟ କରିବା ସେଇଟା ହେଇପାରିବନି। ଆପଣଙ୍କର ଡିସିସନ୍କୁ ଅନ୍ୟ ଜଣେ କି ନେଇଯିବ, ସେ କହିବ ମୋ ଡିସିସନ୍ରେ କାର୍ଯ୍ୟ କର। ନିଜର ଇଚ୍ଛା ନଥିଲେ ବି କରିବାକୁ ପଡ଼ିବ। ପ୍ରେସର ଭିତରେ ରହିବେ, ଶାରୀରିକ ପ୍ରେସର ହେଉ, ମାନସିକ ପ୍ରେସର ହେଉ। ଶରୀରର ପ୍ରେସର ମାନେ ଶରୀର ପ୍ରେସର ହେଉଛି ମୁଣ୍ଡ ଯଦି ବିନ୍ଧିଲାଣି, ହାତ ବି ବିନ୍ଧିଲାଣି, ପେଟ ଯଦି କଷ୍ଟ ହେଲାଣି, ଅଣ୍ଟା ବି ଧରିଲାଣି, ଶାରୀରିକ ଭାବରେ ପ୍ରେସର, ମାନେ ଶରୀର ଉପରେ ପ୍ରେସର ଆସୁଛି। ମନ ପ୍ରେସର ମାନେ 5ଟା ଜିନିଷକୁ ନେଇକି କେମିତି ଭାବରେ ଏମିତିରେ ଆପଣ କ'ଣ କି ମାନେ କାହାକୁ କଷ୍ଟ ଦେବାକୁ ଚାହାନ୍ତିନି, ମାନେ ଭିତରେ କଷ୍ଟଟା ରଖନ୍ତି। ସେଟା ଆଜି ଟିକେ ପ୍ରେସର ଆଜି ଅଧିକ ହେଇଯିବ, କିଛି ନ କହିପାରିଲେ କଷ୍ଟଟା ବଢ଼ିଲା ନା। ତ ସମସ୍ତଙ୍କର କଥାକୁ ଶୁଣିକି ହଜମ କରିବାଟା ଏତେ ସହଜ ନୁହେଁ। ସେଇ ପେନ୍ରୁ ଆପଣ ନିଜକୁ ରିଲିଫ୍ କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚଣା ଡାଲି ଗୋ ମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।